ଆଷ୍ଟ୍ରୋ ତରଙ୍ଗ।
ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ତରଙ୍ଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି 25 ଜୁଲାଇ 2026 ମସିହା ଶନିବାର, ହରିଶୟନ ବଡ଼ ଏକାଦଶୀ। ରଥ ଉପରେ ଶ୍ରୀଜୀଉଙ୍କର ଆଜି ବଡ଼ ଚଢ଼ାଉ ବେଶ, ମାନେ ସୁନା ବେଶ। ଆଜି ଚନ୍ଦ୍ର ବିଛା ରାଶିରେ ଅହରାତ୍ର। ତିଥି ଏକାଦଶୀ ତିଥି ଦିବା 11 ଘଣ୍ଟା 34 ଗତେ ଦ୍ୱାଦଶୀ ତିଥି ଆରମ୍ଭ ହୋଇଯାଉଛନ୍ତି। ନକ୍ଷତ୍ର ଜ୍ୟେଷ୍ଠା ନକ୍ଷତ୍ର ଅହରାତ୍ର। ରାହୁକାଳ ଦିବା 8 ଘଣ୍ଟା 32 ଠାରୁ 10 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଶୁଭ ସମୟ ଦିନ 9ଟା 43ରୁ 1 ଘଣ୍ଟା 11 ମିନିଟ୍ ପର୍ଯ୍ୟନ୍ତ। ଘାତବାର ବୃଷ, ସିଂହ ଏବଂ କନ୍ୟା ରାଶିରେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଦେଖିବା ଆଜି ଦିନର ରାଶିଫଳ। ଦୈନିକ ରାଶିଫଳରେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଅଷ୍ଟମ କ୍ଷେତ୍ରରେ ଚନ୍ଦ୍ରଙ୍କର ସ୍ଥିତି। ମାନସିକ ସ୍ଥିତିରେ ବିଚଳତା ଭାବ, ମନ ଅସ୍ଥିର ରହିବ ଏବଂ ଆଜି ଆପଣଙ୍କର କୌଣସି କାର୍ଯ୍ୟ କରିବାର ସ୍ପୃହା ମଧ୍ୟ ରହିବ ନାହିଁ। ଆଜି ଯେକୌଣସି କାର୍ଯ୍ୟ ଆପଣ କରୁଛନ୍ତି, ଟିକେ ଚିଡ଼ଚିଡ଼ା ହେଇକି କରିବେ। ମନଟା ସବୁବେଳେ ଦୁଃଖୀ ଦୁଃଖୀ ହେଇକି ରଖିବେ। ଆଜି ଆପଣଙ୍କର ଖାଦ୍ୟପେୟ ଭଲ ଜୁଟିଲେ ମଧ୍ୟ ଖାଦ୍ୟ ମଧ୍ୟ ଆପଣଙ୍କୁ ଆଜି ଅରୁଚିକର ରହିବ। ପିଲାଙ୍କ ସହିତ କିମ୍ବା ଘରେ ଆଜି ଆପଣଙ୍କର ଟିକେ ଝଗଡ଼ା ମଧ୍ୟ ଲାଗିବାର ସମ୍ଭାବନା ଯୋଗ ରହୁଛି। ବାହାରେ ମଧ୍ୟ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, କେୟାରଫୁଲି ରୁହନ୍ତୁ। ଯଦି ପାରୁଛନ୍ତି କିଛି ସମୟ ଜଳ ପାଖରେ ବସନ୍ତୁ କିମ୍ବା ନିଜେ ବହୁତ ଭଲ କରି ସ୍ନାନ କରନ୍ତୁ, ସେଇଟା ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ବୃଷ ରାଶିକୁ ଯଦି ଦେଖିବାକୁ ଯିବା, ସପ୍ତମ ଚନ୍ଦ୍ର ଆପଣଙ୍କର ବ୍ୟବସାୟିକ ସ୍ଥିତିକୁ ବହୁତ ଷ୍ଟ୍ରଙ୍ଗ ବନେଇବ। ଆଜି ଆପଣଙ୍କର ଆର୍ଥିକ ଲାଭ ସହିତ ବ୍ୟବସାୟିକ ଲାଭ ଯୋଗ ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ଯଦି ଯିବା, ଦେଖନ୍ତୁ, କର୍ମକ୍ଷେତ୍ରରେ ଆଜି ଆପଣ ତ କର୍ମ କରିବେ, କିନ୍ତୁ ଆଶା ମାନେ କଲା ଭଳିଆ ଫଳ ଆଜି ଆପଣଙ୍କୁ ମିଳିବନି। ଯେମିତିକି କର୍ମ କରୁଛନ୍ତି, କୌଣସି ପ୍ରକାର ତ୍ରୁଟି ରହିଯାଉଛି, ଆପଣ ନିଜେ ତ୍ରୁଟି ଭିତରେ ରହିଯାଉଛନ୍ତି କି କାର୍ଯ୍ୟ କରିବା ପାଇଁ ଆପଣ ଅଳସୁଆ ପ୍ରକାଶ ମଧ୍ୟ କରୁଛନ୍ତି। ଏଇସବୁ ନେଚର ଆଜି ଆପଣଙ୍କର ଟିକେ ଡେଭଲପ୍ ହେବ, ସେଥିପ୍ରତି ଟିକେ କେୟାରଫୁଲି ରହିବେ। ନଚେତ୍ ଆପଣଙ୍କର ଯଦି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀରେ ତ ବିଜନେସ୍ ବହୁତ ଭଲ ଚାଲିବ। ପାଠପଢ଼ା ପିଲାମାନେ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିଛି। ଗୃହିଣୀମାନଙ୍କ ପାଇଁ ସାଜସଜ୍ଜାରେ ଆଜି ଆପଣ ସମୟ ଅତିବାହିତ କରିବେ। ପରିବାରକୁ ମଧ୍ୟ ବେଶୀ ସମୟ ଦେବେ ନାହିଁ। ନିଜର ସାଜସଜ୍ଜା ଏବଂ ନିଜକୁ ନିଜେ ଭଲ ପାଇବା, ଯତ୍ନ ନେବା ଇତ୍ୟାଦି ଆଜି ଆପଣ କରିବେ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆପଣଙ୍କର ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିବିଶେଷ ମାନେ ଆଜି ଆପଣମାନେ ଟିକେ କେୟାରଫୁଲି ଦିନଟି ଚାଲନ୍ତୁ। କେୟାରଫୁଲି ଚାଲନ୍ତୁ କ'ଣ ପାଇଁ? ଆଜି ଆପଣ କୌଣସି ନା କୌଣସି କ୍ଷେତ୍ରରେ ସାମାନ୍ୟ ଅପମାନିତ ହୋଇପାରନ୍ତି। ହଠାତ୍ ଉପରେ ଆପଣଙ୍କର ଭୁଲ ନଥାଇକି ବି ଆପଣଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରେ। ତେଣୁ ସେଇଟାକୁ ଟିକେ କେୟାରଫୁଲି ରହିବେ। କୌଣସି ପ୍ରକାରର ଭୁଲ ବୁଝାମଣା ଯେଉଁଠି ତିକ୍ତତା ଭାବ, ସେଇ କ୍ଷେତ୍ରକୁ ଯାଆନ୍ତୁ ନାହିଁ। ମନ ସ୍ଥିର ରଖନ୍ତୁ। ମନ ନିଜ ପ୍ରତି ଆପଣଙ୍କର ଆନ୍ତରିକତା ରଖନ୍ତୁ। ଭିତରେ ଆପଣଙ୍କର ଅନାଦର ଫିଲ୍ କରନ୍ତୁ ନାହିଁ। ତେବେ ଦେଖିବେ ଦିନଟି ଆଜି ଆପଣଙ୍କର ବହୁତ ଭଲରେ କଟିବ। ତେବେ ଏବେ ଆସନ୍ତୁ ଜାଣିବା କର୍କଟ ରାଶିକୁ। କର୍କଟ ରାଶି ରାଶ୍ୟାଧିପତି ଆପଣଙ୍କର ଚନ୍ଦ୍ର। ଚନ୍ଦ୍ର ରହିଛନ୍ତି ବର୍ତ୍ତମାନ ବିଛାଘରେ। ଚନ୍ଦ୍ରଙ୍କର ସ୍ଥିତି ନିଚସ୍ଥ ଚନ୍ଦ୍ରଙ୍କର ସ୍ଥିତି ରହିଛି। ତେଣୁ ଆଜି କୌଣସି ସ୍ତ୍ରୀ ଲୋକଙ୍କ ସହିତ ଆପଣଙ୍କର ମନ ମଧ୍ୟରେ ଥିବା ଝଗଡ଼ା ଟିକେ ହେଇଯାଇପାରେ। ସେ ମା ହୁଅନ୍ତୁ, ଭଉଣୀ ହୁଅନ୍ତୁ, ସ୍ତ୍ରୀ ହୁଅନ୍ତୁ, ଛୋଟ ଝିଅ ହୁଅନ୍ତୁ, ସମସ୍ତଙ୍କ ସହିତ ଆଜି ଆପଣ ସ୍ତ୍ରୀ ଲୋକଙ୍କ ସହିତ ଟିକେ ତୁ ତୁ ମେ ମେ ବଚସା ଟିକେ ହେଇଯାଇପାରେ। ଏବଂ ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରକୁ ଯଦି ଆମେ ଦେଖିବାକୁ ଯିବା, ଆର୍ଥିକ କ୍ଷେତ୍ର ବହୁତ ଭଲ ରହିଛି। ଯଦି ଆପଣଙ୍କର ପୁରୁଣା ଅର୍ଥ କୋଉଠି ବାକି ପଡ଼ିଯାଇଛି, ଏତେ ଦିନ ଧରି ଫେରସ୍ତ ପାଉନଥିଲେ, ଆଜି ଆପଣଙ୍କର ଅର୍ଥ ପ୍ରାପ୍ତିର ଫେରସ୍ତର ଦିନଟିଏ। ମନ ଆଜି ଆପଣଙ୍କର ଶାନ୍ତ ରହିବ। ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଭାବିଚିନ୍ତିକି ନିଷ୍ପତ୍ତି ନେଇକି କାର୍ଯ୍ୟଟା କରନ୍ତୁ। କର୍ମକ୍ଷେତ୍ରରେ ମେନଲି ଆଜି ଆପଣ ଟିକେ ପରିଶ୍ରମଯୁକ୍ତ ରୁହନ୍ତୁ। ଏମିତିରେ ତ ପରିଶ୍ରମ କରୁଛନ୍ତି, କିନ୍ତୁ ବେଶୀ ପରିଶ୍ରମଯୁକ୍ତ ଆଜି ରୁହନ୍ତୁ, କାହିଁକିନା ଚନ୍ଦ୍ର ଆପଣଙ୍କର ରାଶିଆଧିପତି ଚନ୍ଦ୍ର ନିଚସ୍ଥ ହେଇକି ରହିଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା ସିଂହ ରାଶି। ସିଂହ ରାଶିକୁ ଯଦି ଆମେ ଦେଖିବାକୁ ଯିବା, ଦେଖନ୍ତୁ, ଆପଣଙ୍କର ରାଶିଆଧିପତି କିଏ? ଆପଣଙ୍କର ରାଶିଆଧିପତି ହେଉଛନ୍ତି ରବି।
ରବି ଆପଣଙ୍କର ରାଶିଠାରୁ ଦ୍ୱାଦଶ କ୍ଷେତ୍ରରେ ରବିଙ୍କର ସ୍ଥିତି ହେଇଗଲା। ରବି ପୁଣି ବୃହସ୍ପତି ଯୁକ୍ତ। ତେଣୁ ଆଜି ଦିନରେ ଆପଣଙ୍କର ଖର୍ଚ୍ଚାନ୍ତ ପରିମାଣ ଟିକେ ବଢ଼ିଯାଇପାରେ। ହଠାତ୍ ଉପରେ ଟିକେ ଖର୍ଚ୍ଚର ପରିମାଣଟା ବଢ଼ିଯାଇପାରେ କିମ୍ବା କିଛି ନୂତନ ଜିନିଷ କ୍ରୟ କରିଦେଇପାରନ୍ତି। ଗାଡ଼ି ମଟର ହଉ କିମ୍ବା ଆପଣଙ୍କର ଘର ମଧ୍ୟ, ନିଜ ଘର ମଧ୍ୟ ହଉ, ଆପଣ କ୍ରୟ କରିଦେଇପାରନ୍ତି। ସେଥିପ୍ରତି ଆପଣ ଟିକେ ଯତ୍ନବାନ ରହିବେ। ହଠାତ୍ ଉପରେ ଖର୍ଚ୍ଚର ପରିମାଣଟାକୁ ଏତେ ବଢ଼େଇବେ ନାହିଁ। ପିତାଙ୍କର ସ୍ୱାସ୍ଥ୍ୟ ନେଇକି ଚିନ୍ତିତ ରହିବେ। ପିତା କିମ୍ବା ପିତୃତୁଲ୍ୟ ଯିଏ ବି ଅଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ନେଇକି ଆଜି ଆପଣ ଚିନ୍ତିତ ପ୍ରକାଶ ଟିକେ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ହେଉଛି ଆପଣଙ୍କର କିଏ? କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷ ମାନେ ଆଜି ଆପଣଙ୍କର ମୋଟାମୋଟି ଭଲରେ ରହିବେ। କର୍ମକ୍ଷେତ୍ରରେ ଆଜି ଆପଣଙ୍କର ବହୁତ ଭଲ ସମୟଟେ ରହିଛି। କର୍ମକ୍ଷେତ୍ରରେ ଆପଣଙ୍କର ଆଦର ସମ୍ମାନ ଇତ୍ୟାଦି କରାଯିବ। ଆଜି ଆପଣଙ୍କର କୌଣସି ନା କୌଣସି ଗୋଟେ ଇଭେଣ୍ଟରେ ମଧ୍ୟ ପାର୍ଟିସିପେଟ୍ କରିବେ। କା ବାହାଘର ହଉ, ବ୍ରତଘର ହଉ କିମ୍ବା ଆଜି ଆପଣଙ୍କର କୌଣସି ଗୋଟେ ସୋସିଆଲ ଅର୍ଗାନାଇଜେସନ ହେଉଛି, ସେଠି ଆପଣଙ୍କର ଆଜି ପାର୍ଟିସିପେଟ୍ କରିବାର ଦିନଟିଏ। ମୋଟାମୋଟି ଅନ୍ୟମାନଙ୍କୁ ଭଲ ପାଇବାର ମଧ୍ୟ ଦିନଟିଏ। ଆଜି ଆପଣ ଅନ୍ୟମାନଙ୍କୁ ଭଲ ପାଇବେ। ଏମିତି କଥା ମୁଁ କହୁନି ଯେ ଆପଣ ବାହାରେ ଅଛନ୍ତି ମାନେ ଖାଲି ଘର ଲୋକଙ୍କୁ ଆସୁଛନ୍ତି, ଘର ଲୋକଙ୍କୁ ଭଲ ପାଉଛନ୍ତି, ସେମିତି ନୁହେଁ। ଅନ୍ୟମାନଙ୍କୁ ଗୋଟେ ଆପଣଙ୍କର ଆପଣ ଅନ୍ୟମାନଙ୍କ ପ୍ରତି ଗୋଟେ ଭିତରୁ ଗୋଟେ ଆନ୍ତରିକତା, ଭଲ ପାଇବା ଗୋଟେ ରହିବ ଇତ୍ୟାଦିର ଦିନଟିଏ ଆଜି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ତୁଳା ରାଶି। ତୁଳା ରାଶିକୁ ଯଦି ଆମେ ଦେଖିବାକୁ ଯିବା, ତୁଳା ରାଶି ଆଜି ଦିନଟି ମୋଟାମୋଟି ଭାବରେ ଟିକେ ଶାନ୍ତ ରହିବାର ଦିନଟିଏ। ଆଜି ହଠାତ୍ ଉପରେ ଯୁକ୍ତିତର୍କକୁ ଯାଆନ୍ତୁନି, ଟିକେ ଶାନ୍ତ ମନୋଭାବରେ ରୁହନ୍ତୁ। କୌଣସି କଥାକୁ ନେଇକି ବେଶୀ ଚିନ୍ତିତ ମଧ୍ୟ ରୁହନ୍ତୁ ନାହିଁ। ତୁଳା ରାଶିରେ ଆଜି ଆପଣଙ୍କର ଅର୍ଥ ବ୍ୟୟ ଯୋଗ, ମାନସିକ କ୍ଷେତ୍ରରେ ଅଶାନ୍ତି, ଦୁଶ୍ଚିନ୍ତା ଇତ୍ୟାଦି ଯୋଗ ଦେଖାଦେଉଛି। ସେଥିପ୍ରତି ଯତ୍ନବାନ ଟିକେ ରହିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିନେବା ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ଚନ୍ଦ୍ରଙ୍କର ସ୍ଥିତି, ଶ୍ରୀଚନ୍ଦ୍ର ଭୋଗ ଯୋଗ। ଶ୍ରୀଚନ୍ଦ୍ର ଭୋଗ ଯୋଗ ହେତୁ କ'ଣ ହବ? ଆଜି ଆପଣଙ୍କର ସୁସ୍ୱାଦୁ ଭୋଜନ ପ୍ରାପ୍ତି, ନୂତନ ବସ୍ତ୍ର ପ୍ରାପ୍ତି, ଆର୍ଥିକ କ୍ଷେତ୍ରରେ ଉନ୍ନତି ଇତ୍ୟାଦି ଯୋଗ ରହିଛି। ମାତ୍ର ନିଜର ଗୋଡ଼ ଉପରେ ମାଡ଼ ହେଇଯିବାର ସମ୍ଭାବନା ଯୋଗଟା ମଧ୍ୟ ରହିଛି। ନିଜର ପାଦ ଯେତେବେଳକୁ ଆପଣଙ୍କର କେଉଁଠି ଚାଲିକି ଯାଉଛନ୍ତି, ଗୋଡ଼ ମୋଡ଼ି ହେଇଯିବା କିମ୍ବା ପାଦ ଉପରେ କିଛି ଜିନିଷ ପଡ଼ିଯିବା, ଯେଉଁଟାକି ଆପଣଙ୍କର ପାଦଜନିତ ସମସ୍ୟାରେ ପଡ଼ିବାର ସମ୍ଭାବନା ଯୋଗଟା ରହୁଛି। ମୋଟାମୋଟି ଦେଖିବାକୁ ଗଲେ ବିଛା ରାଶି ବ୍ୟକ୍ତିବିଶେଷମାନେ ଅନ୍ୟାନ୍ୟ ଦୃଷ୍ଟିରୁ ତ ବହୁତ ଭଲ ରହିଛି। ପରିଶ୍ରମଯୁକ୍ତ ଆପଣ ଟିକେ ଆଜି ହୁଅନ୍ତୁ, କର୍ମକ୍ଷେତ୍ରରେ ଆହୁରି ଉନ୍ନତି କରିପାରିବେ। ତେବେ ଧନୁରାଶିକୁ ଆସିବା। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ଆଜି ଯଦି ଦେଖିବା, କର୍ମକ୍ଷେତ୍ର ଆଜି ଆପଣଙ୍କର ବହୁତ ଭଲ ରହିଛି। କର୍ମକ୍ଷେତ୍ରରେ ତ ଉନ୍ନତି କରିବେ, ପିଲାମାନଙ୍କ ପାଇଁ ଖୁସି ଅନୁଭବ କରିବେ, ନିଜର ପରିବାର ସହିତ ସମୟ ମଧ୍ୟ ଦେବେ ଏବଂ ଆପଣଙ୍କର ଅଟକି ରହିଥିବା କାର୍ଯ୍ୟ ମଧ୍ୟ ଆଜି ଆପଣ କରିବାକୁ ପ୍ରଚେଷ୍ଟା କରିବେ। ତେବେ ମକର ରାଶିକୁ ଆସିବା। ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଦିନଟି ଆଜି ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବହୁତ ଭଲ ରହିଛି। ଆର୍ଥିକ କ୍ଷେତ୍ରରେ ଆପଣ ବିଲକୁଲ ବ୍ୟସ୍ତ ହେବା ଦରକାର ନାହିଁ। ମାତ୍ର କ'ଣ ହବ, ଭୁଲ ବୁଝାମଣା ଗୋଟେ ସୃଷ୍ଟି ହେଇଯିବ। ଯେଉଁ କଥା ଆପଣ କହିନଥିବେ, ସେଇ କଥାକୁ ଗୋଟେ ଇସ୍ୟୁ କରିକି କିମ୍ବା କାହାକୁ ଗୋଟେ ବିଶ୍ୱାସ କରି ଗୋଟେ କଥା କହିଥିବେ, ସେ ଅନ୍ୟ ଆଡ଼େ ଗୋଟେ ସେଟାକୁ ଇସ୍ୟୁ କରିକି ଗୋଟେ ବଡ଼ ଆକାରରେ କହିଦେବ, ଯେଉଁଟାକି ଆପଣଙ୍କର ଗଣ୍ଡଗୋଳ ହେବା, ଅଶାନ୍ତି ହେବା, ପରିବେଶ ନଷ୍ଟ ହେବା ଇତ୍ୟାଦି ଯୋଗ ମଧ୍ୟ ଟିକେ ରହିଯାଇଛି। ମାତ୍ର ଆପଣଙ୍କର କର୍ମଜୀବନ ଏବଂ ଆର୍ଥିକ କ୍ଷେତ୍ର ଉପରେ ଏହାର ପ୍ରଭାବ କିଛି ପଡ଼ିବ ନାହିଁ। ତେବେ ଦର୍ଶକ ବନ୍ଧୁ, ରାଶିଚକ୍ରର ନେକ୍ସଟ ରାଶି ଆସିବା କୁମ୍ଭ ରାଶି। କୁମ୍ଭ ରାଶିରେ ମଧ୍ୟ ଦିନଟି ଆଜି ଆପଣଙ୍କର ବହୁତ ଭଲରେ ଯାଉଛି। ଆପଣଙ୍କର ଯଦି କିଛି ପୁରୁଣା କ'ଣ ଯେଉଁ ଲିଭର ଜନିତ ସମସ୍ୟା କିମ୍ବା ଆପଣଙ୍କର ବ୍ଲଡ ପ୍ରେସର ଜନିତ ସମସ୍ୟା ଇତ୍ୟାଦି ରହିଥିଲା, ତାହା ଆଜି ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ଦୂରୀଭୂତ ହେଇଯିବ। ଆଜି ଆପଣଙ୍କ ଘରକୁ ବନ୍ଧୁ ଆଗମନ ହେବା କିମ୍ବା ଆଜି ଆପଣଙ୍କର କୌଣସି ନୂତନ ପ୍ରୋଜେକ୍ଟ ପାଇଁ ପ୍ଲାନ୍ କରିବା, ସେ ଯେକୌଣସି ପ୍ରୋଜେକ୍ଟ ହେଉନା କାହିଁକି, ପ୍ରୋଜେକ୍ଟ ପାଇଁ ଗୋଟେ ପ୍ଲାନ୍ କରିବା, ଆର୍ଥିକ କ୍ଷେତ୍ରରେ ଗୋଟେ ଉନ୍ନତି ଆଣିବା ଇତ୍ୟାଦି ଯୋଗ ଆଜି ଆପଣଙ୍କର ରହିଛି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଦେଖିବା ରାଶିଚକ୍ରର ଶେଷ ରାଶି ମୀନ ରାଶି। ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଛି। ଆଜି ଆପଣଙ୍କର କୌଣସି କର୍ମକୁ ନେଇକି ଚିନ୍ତିତ ଥିଲେ, ଆପଣଙ୍କୁ କଲ୍ କି ମେସେଜ ଆସୁନଥିଲା, ଆପଣ ହଠାତ୍ ଉପରେ ଗୋଟେ ଜବ୍ ପାଇଁ ଟ୍ରାଏ କରିଛନ୍ତି, ଆପ୍ଲାଏ କରିଛନ୍ତି, ପାଇନାହାନ୍ତି, ଆଜି ଆପଣଙ୍କର ସେଇ ପ୍ରକାରର ଦିନଟି। ଆଜି ଆପଣ ଜବ୍ ଅଫର୍ ଆସିଯାଇପାରେ କିମ୍ବା ଆଜି ଆପଣଙ୍କର ଫ୍ୟାମିଲିକୁ ନେଇକି ଟାଇମ୍ ଦେଇକି ବାହାରକୁ ବୁଲିବାକୁ ମଧ୍ୟ ଯାଇପାରନ୍ତି। ପିଲାଙ୍କ ସହିତ ସମୟ ଅତିବାହିତ କରିବେ। ଏଜୁକେସନରେ ମଧ୍ୟ ଆଗକୁ ବହୁତ ଭଲ ଗ୍ରୋଥ ମଧ୍ୟ କରିପାରିବେ।
ଆଜି ଦିନରେ ଆପଣ ଯାହା ମଧ୍ୟ ଚେଷ୍ଟା କରିବେ, ସେଇଥିରେ ଆଗକୁ ବହୁତ ଉନ୍ନତି ଆଗକୁ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ମେଷ ରାଶି ଠାରୁ ଆରମ୍ଭ କରିକି ମୀନ ରାଶି ପର୍ଯ୍ୟନ୍ତ ଦୈନିକ ରାଶିଫଳ। ଦର୍ଶକ ବନ୍ଧୁ, ଆଜି ଦୈନିକ ଉପାୟରେ ଆମେ ଆଲୋଚନା କରିବା ଗୋଟେ ବହୁତ ସୁନ୍ଦର ଟପିକଟେ। ପ୍ରାୟ ଆପଣମାନଙ୍କର କୋଶ୍ଚିନ୍ ମଧ୍ୟ ସେଇଟା ଆସୁଛି। ଯଦି ପ୍ରେମରେ ବିଫଳ ହେଉଛନ୍ତି, ଆପଣଙ୍କର ବ୍ରେକଅପ୍ ହେଇଯାଉଛି ଏବଂ ଆପଣଙ୍କର ବ୍ଲକ୍ କରିଦେଉଛନ୍ତି ଆପଣଙ୍କୁ, ମାନେ ଯାହାକୁ ଭଲ ପାଉଛନ୍ତି ସେ ଆପଣଙ୍କୁ ବ୍ଲକ୍ କରିଦେଉଛନ୍ତି, କଥାବାର୍ତ୍ତା କରୁନାହାନ୍ତି କି ଲାଇଫରେ ଥାର୍ଡ ପର୍ସନ କିଏ ପଳେଇ ଆସୁଛି, ଯାହାଦ୍ୱାରା କି ଆପଣଙ୍କର ଲଭ୍ ଲାଇଫ୍ ବ୍ରେକ୍ ହେଇଯାଉଛି, ତେବେ କ'ଣ ଆପଣଙ୍କର ଜୀବନସାଥୀ ପୁଣି ଫେରିବେ? ଆପଣ ଯାହାକୁ ପ୍ରେମ କରୁଛନ୍ତି ସିଏ କ'ଣ ଆପଣଙ୍କ ପାଖକୁ ଫେରିବେ ଏବଂ ତାର ଉପାୟ କ'ଣ, ଫେରିବାର ଉପାୟ କ'ଣ, ଏଇ ବିଷୟରେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ଯଦି ପ୍ରେମରେ ବିଫଳ ହେବେ ତେବେ କ'ଣ କରିବେ, ତାର ଉପାୟ। ତେବେ ଦର୍ଶକ ବନ୍ଧୁ, ପ୍ରେମ ଗୋଟେ ସ୍ୱର୍ଗୀୟ ଅନୁଭୂତି। ଜଣଙ୍କର ଜଣଙ୍କ ସହିତ ମନ ମିଶୁଛି ଯୋଉଠି, ସେଇଠି ଆରମ୍ଭ ହୁଏ ପ୍ରେମ। ତେବେ ବେଳେବେଳେ ଦେଖାଦେଇଥାଏ ଯେ ଭଲ ପାଇବାଟା ବହୁତ ଦିନ ଧରି କଣ୍ଟିନ୍ୟୁ କରୁଛି, ହଠାତ୍ ଉପରେ ଗୋଟେ ଝଡ଼ ଆସିଲା ଭଳିଆ ଦି ଜଣଙ୍କ ଭିତରେ ଆପଣଙ୍କର ବ୍ରେକଅପ୍ ହେଇଯାଉଛି। ବ୍ରେକଅପ୍ ହେଇଯାଉଛି ମାନେ ବିନା କାରଣରେ ବ୍ରେକଅପ୍ ହେଉଛି, କିଛି କାରଣ ନଥାଇ ହଠାତ୍ ଉପରେ ଝଗଡ଼ା ହେଇଯାଉଛି, କାହାର ଗ୍ରହ ଖରାପ ଥିବ କି କାହାର ମାନସିକ ସ୍ଥିତି ଠିକଠାକ ନଥିବ ଇତ୍ୟାଦି ନେଇକି ବ୍ରେକଅପ୍ ହେଇଯାଉଛି। ଆଉ ଫୋନ୍ ବ୍ଲକ୍ ହେଇଯାଉଛି। ଆଜିକାଲି ତ ଡିଜିଟାଲ ଯୁଗ, ଫୋନ୍ ବ୍ଲକ୍ ହେଇଯାଉଛି କିମ୍ବା ଆପଣଙ୍କର ସୋସିଆଲ ମିଡ଼ିଆରୁ ସବୁ ବ୍ଲକ୍ କରିଦେଉଛନ୍ତି। ତେବେ କ'ଣ କରିବେ ପ୍ରତିକାର, ସିଏ ଆପଣଙ୍କ ଜୀବନରେ ଫେରିବେ କି ନାହିଁ, ଏହି ବିଷୟରେ ଆସନ୍ତୁ ଜାଣିବା। ଦେଖନ୍ତୁ, ଯେତେବେଳକୁ ଆପଣଙ୍କର ପ୍ରେମ ଭାଙ୍ଗି ଯାଉଛି, ଆପଣ ଦୁଇ ଜଣଙ୍କର ଫଟୋ, ମାନେ ଆପଣ ଯେବେ ବି ଆପଣଙ୍କର ଫଟୋ ଉଠେଇଥିବେ, ଦୁଇ ଜଣଙ୍କର ଫଟୋକୁ ଗୋଟେ ଆପଣଙ୍କର ପ୍ରିଣ୍ଟ ଆଉଟ୍ ବାହାର କରିକି ତାକୁ ପଶ୍ଚିମ ଦିଗରେ ଗୋଟେ ନାଲି କପଡ଼ାରେ ରଖିବେ। ସେ ଟେବୁଲ ଉପରେ ରଖନ୍ତୁ କିମ୍ବା ଆପଣଙ୍କର ତଳେ ରଖନ୍ତୁ, ପଶ୍ଚିମ ଦିଗରେ କିନ୍ତୁ ରଖିବେ। ଆପଣଙ୍କର ମୁହଁଟା ମଧ୍ୟ ପଶ୍ଚିମ ଦିଗକୁ ହେବା ଉଚିତ, କାହିଁକିନା ପଶ୍ଚିମ ଦିଗଟା ହେଉଛି ପ୍ରାପ୍ତିର ଦିଗ। ତ ସେପଟେ ଆପଣଙ୍କର ଫଟୋଟା ରଖିକି, ନାଲି କପଡ଼ାରେ ଫଟୋ ରଖି ତା ଉପରେ କିଛି ସିନ୍ଦୁର ଆପଣଙ୍କର ପକେଇବେ। ସେ ଆପଣ ପୁରୁଷ ହୁଅନ୍ତୁ ବା ନାରୀ ହୁଅନ୍ତୁ, ଏଇଟା କିଛି ଦେଖାଯାଉନି। ଆପଣ ତା ଉପରେ କିଛି ସିନ୍ଦୁର ପକେଇବେ ଏବଂ ସ୍ୱସ୍ତିକ ଚିହ୍ନ ଗୋଟେ ଆପଣ ଦୁଇ ଜଣଙ୍କ ଫଟୋ ଉପରେ ମିଶେଇକି ଗୋଟେ ସ୍ୱସ୍ତିକ ଚିହ୍ନଟେ ଗୋଟେ ଅଙ୍କନ କରିବେ। ସ୍ୱସ୍ତିକ ଚିହ୍ନ ଅଙ୍କନ କରିଦେଲା ପରେ ଆପଣ ମାନେ ଯାହାକୁ ଆପଣ ନିଜର ଭଲ ପାଉଛନ୍ତି, ମାନେ ଯାହାକୁ ଆପଣଙ୍କର ଜୀବନସାଥୀ କରିବାକୁ ଚାହିଁଛନ୍ତି, ତାଙ୍କ ନାଁଟା ମଧ୍ୟ ସେଇ ତଳେ ସ୍ୱସ୍ତିକ ଚିହ୍ନ ତଳେ ଆପଣଙ୍କର ଲେଖିଦେବେ। ତାପରେ କିଛି ଧଳା ସୋରିଷ, ଧଳା ସୋରିଷ ମାର୍କେଟରେ ଆଭେଲେବୁଲ ରହୁଛି। ଧଳା ସୋରିଷ କିଛି ଆପଣଙ୍କର ଛିଞ୍ଚିବେ, ସେ ଚାରିପଟେ ଛିଞ୍ଚିବେ। ଛିଞ୍ଚିକି ଗୋଟେ ଦୀପ, ମାଟି ଦୀପ ହଉ କିମ୍ବା ଆପଣଙ୍କର ନର୍ମାଲ ଦୀପ ହଉ, ଦୀପ ଗୋଟେ ଆପଣଙ୍କର 3 ଦିନ ପର୍ଯ୍ୟନ୍ତ ଜଳେଇବାର ପ୍ରଚେଷ୍ଟା କରିବେ। 3 ଦିନ ମାନେ ମୁଁ କହୁନି ଯେ ଆପଣଙ୍କର ଜଳଉଛନ୍ତି ସେ ଲିଭି ଯାଉଛି, ସେଇଟା କ'ଣ ହବ, ସେମିତି କିଛି ନାହିଁ। ଧରାଯାଉ ଜଳେଇଛନ୍ତି, ଲିଭିଗଲା, ଠିକ୍ ଅଛି, ତା ପରଦିନ ପୁନଶ୍ଚ ଆଉ ଏକ ଦୀପ ଲଗେଇବେ। ଏମିତି 3 ଦିନ 3ଟା ଦୀପ ଆପଣ ଲଗାନ୍ତୁ। ତାପରେ ଦେଖିବେ ଠିକ୍ 7 ଦିନ ଭିତରେ ଆପଣ ଏଇଟା କିନ୍ତୁ ମନରୁ ରଖିକି ଭାବିକି କରିବେ ଯେ ନା, ମୋ ଜୀବନସାଥୀ ମୋତେ ପୁଣି କଲ୍ ବ୍ୟାକ୍ କରିବ, ଆମର ସମ୍ପର୍କ ପୁଣି ପୂର୍ବ ଭଳିଆ ଠିକଠାକ ରହିବ। ଦେଖିବେ ଠିକ୍ 7 ଦିନ ଭିତରେ ଆପଣ ଯେକୌଣସି ଖବର ଗୋଟେ ପାଇବେ, ଶୁଭ ଖବର, ଏବଂ ପୁନଶ୍ଚ ସେ ଆପଣଙ୍କୁ ଅନବ୍ଲକ୍ କରିକି ଆପଣଙ୍କ ସହିତ ବହୁତ ଭଲରେ କଥାବାର୍ତ୍ତା କରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆଲୋଚନା କରିବା, ଆପଣଙ୍କର ରାଶି ବୃଷ ରାଶି ନୁହେଁ ତ? ଯଦି ବୃଷ ରାଶି, ଏଇ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ, ଆପଣଙ୍କର ଲାଇଫରେ କେମିତି କରିପାରିବେ ଉନ୍ନତି, ଏଇ ବିଷୟରେ ଆସନ୍ତୁ ଆଲୋଚନା କରିବା। ବୃଷ ରାଶି ରାଶି ଚକ୍ରର ଦ୍ୱିତୀୟ ରାଶି। ବୃଷ ରାଶି ରାଶି ଚକ୍ରର ଦ୍ୱିତୀୟ ରାଶି। ଦ୍ୱିତୀୟ ରାଶି ଏଇଟା ପୁଣି ଭୂମିତତ୍ତ୍ୱ ରାଶି, ସ୍ଥିର ରାଶି ବୋଲିକିରି କୁହାଯାଏ। ଚନ୍ଦ୍ର ଏହି ରାଶିରେ ଉଚ୍ଚସ୍ଥ ରହିଥାନ୍ତି। ଚନ୍ଦ୍ର ଏହି ରାଶିରେ ଉଚ୍ଚସ୍ଥ ରହିଥାନ୍ତି ଏବଂ ଏହି ରାଶିର ଅଧିପତି ହେଉଛନ୍ତି ଶୁକ୍ର। ଶୁକ୍ର ହେଉଛନ୍ତି ପ୍ରେମ ପ୍ରଣୟକାରକ ଗ୍ରହ। ଯଦି ଆପଣଙ୍କର ବୃଷ ରାଶି, ଆପଣ ନିଜେ ଜାଣିପାରୁଥିବେ ଯେ ଆପଣଙ୍କର ବହୁତ ରୋମାଣ୍ଟିକ ମେଣ୍ଟାଲିଟି, ଆପଣଙ୍କର ସବୁ କାର୍ଯ୍ୟକୁ ପଜିଟିଭ ଆଟିଚ୍ୟୁଡ ନେବା ଏବଂ ସୁନ୍ଦର ଭାବରେ ତାକୁ କ୍ରିଏଟିଭ ଆଇଡିଆ ଦେଇକି ଆଗକୁ ବଢ଼େଇବା ଆପଣଙ୍କର ନେଚର। ଆପଣଙ୍କର ଦେଖିବେ, ଆପଣଙ୍କର କର୍ମମୟ ଜୀବନକୁ ଆମେ ଯଦି ଦେଖିବାକୁ ଯିବା, ଯେଉଁମାନଙ୍କର ପ୍ରାୟତଃ ବୃଷ ରାଶି ଲୋକ ଥାଆନ୍ତି, ସେମାନେ film line, media line, creative line ଇତ୍ୟାଦି ଲାଇନରେ ବହୁତ ସୁନ୍ଦର ଭାବରେ ଆଗକୁ ଗ୍ରୋଥ କରିଥାନ୍ତି। ତାଙ୍କର ଭିତରେ କଳାର ଗୋଟେ ଭରପୁର ଗୁଣ ଗୋଟେ ଭରିକି ରହିଥାଏ। ସେ ଯେକୌଣସି କଳା ହଉ, ଆପଣଙ୍କର ବହୁତ ଭଲ ଚିତ୍ର ଆଙ୍କିବା ହଉ କିମ୍ବା ଆପଣ ଜଣେ ବହୁତ ଭଲ ଆପଣଙ୍କର ମାନେ ନାଚ କରୁଛନ୍ତି, ଗୀତ ଗାଉଛନ୍ତି, କିମ୍ବା ଆପଣ ବହୁତ ସୁନ୍ଦର ଭାବରେ କଥା ମଧ୍ୟ କହିପାରୁଛନ୍ତି, ଆକର୍ଷଣ କରିପାରୁଛନ୍ତି, ଏଇ ଗୁଣଟା ଆପଣଙ୍କ ପାଖରେ ହିଁ ରହିଥିବ ଯଦି ଆପଣ ବୃଷ ରାଶି ବ୍ୟକ୍ତିବିଶେଷମାନେ ଅଟନ୍ତି। ତେବେ ଆପଣଙ୍କର କ'ଣ ପ୍ରୋବ୍ଲେମ୍ କ'ଣ ରହିବ ଲାଇଫରେ, ଖରାପ କ'ଣ ରହିବ? ଖରାପ ରହିବ ନିଜ ଉପରେ ଅତ୍ୟଧିକ ସେଲ୍ଫ କନଫିଡେନ୍ସ। ସେଲ୍ଫ କନଫିଡେନ୍ସଟା ଭଲ, କିନ୍ତୁ ଯେତେବେଳକୁ ଆପଣଙ୍କର ନିଜ ଉପରେ ହଠାତ୍ ଉପରେ ସେଲ୍ଫ କନଫିଡେନ୍ସଟା ବଢ଼ିଯିବ ନା, ଆପଣ କହିବେ ନା ମୁଁ ଏକା ଠିକ୍, ଆଉ ସମସ୍ତେ ତମେ ସବୁ ଭୁଲ। ତ ସେଇ ଗୋଟେ ପ୍ରୋବ୍ଲେମ୍ ଆପଣଙ୍କୁ ଟିକେ ପ୍ରୋବ୍ଲେମରେ ପକେଇ ଦେଇଥାଏ। ତେଣୁ କନଫିଡେନ୍ସ ଲେବୁଲଟା ଭଲ, କିନ୍ତୁ ବେଶୀ ସେଲ୍ଫ କନଫିଡେନ୍ସଟା ବି ଭଲ ନୁହେଁ। ତ ଆପଣ ନିଜର କ୍ୟାରିୟରଟାକୁ ବହୁତ ଇମ୍ପୋର୍ଟାଣ୍ଟ ଦିଅନ୍ତି। ଗୋଟେ ଗୋଟେ କ୍ଷେତ୍ରରେ ଦେଖାଦେଇଥାଏ ଯେ ବହୁତ ମେଡିକାଲର ଟପ୍ ଟପ୍ ଡକ୍ଟରମାନଙ୍କର ମଧ୍ୟ ବୃଷ ରାଶି ହୋଇଥାଏ, କାହିଁକିନା ସେମାନଙ୍କର ମାନେ ଯେକୌଣସି କାର୍ଯ୍ୟ କରିବାର ଶିକ୍ଷାଟା, କାହିଁକିନା ଶୁକ୍ର ହେଉଛି ଗନ୍ଧର୍ବ ବିଦ୍ୟା ଜାତୀୟ ଗ୍ରହ, ତେଣୁ ତାଙ୍କର ଯେଉଁ ମେଡିକାଲ ରିଲେଟେଡ୍ ପାଠଟା ମଧ୍ୟ ଗନ୍ଧର୍ବ ବିଦ୍ୟାରେ ମଧ୍ୟ ଯାଉଛି। ତ ସେଇଟାକୁ ଆପଣଙ୍କର ଆଗକୁ ବହୁତ କରି ପାଠ ପଢ଼ିବା, ଗ୍ରୋଥ କରେଇବା ଇତ୍ୟାଦି ଆପଣଙ୍କର ନେଚର ମଧ୍ୟ। ତା ଛଡ଼ା ଆପଣଙ୍କର ଯଦି ଅନ୍ୟାନ୍ୟ ଭିତରେ ଆମେ ଯଦି ଆଲୋଚନା କରିବା, ବ୍ୟବସାୟିକ ସ୍ଥିତିକୁ ଯଦି ଦେଖିବା, ଆପଣଙ୍କର ଭଲ ହୋଟେଲ ବିଜନେସ୍, ରେଷ୍ଟୁରାଣ୍ଟ ବିଜନେସ୍, ଆପଣଙ୍କର ସୁଗନ୍ଧ ଜାତୀୟ ବିଜନେସ୍, ଷ୍ଟେସନାରୀ ବିଜନେସ୍ ଇତ୍ୟାଦି ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କର ପାଇଁ ଭଲ କଲର୍ ହେଉଛି ଧଳା କଲର୍, ଶୁଭ କଲର୍। ଆପଣଙ୍କ ପାଇଁ କେଉଁ ଦେବୀଙ୍କୁ ପୂଜା କରିବେ? ଆପଣ ଯଦି ମା ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ପ୍ରତ୍ୟେକ ଶୁକ୍ରବାର ଦିନ ମହାଲକ୍ଷ୍ମୀଙ୍କୁ ପୂଜା କରୁଛନ୍ତି, ତେବେ ସେଇଟା ଆପଣଙ୍କ ପାଇଁ ବହୁତ ଭଲ ଆଗକୁ ଗ୍ରୋଥଟା କରେଇଦେବ। ମାନସିକ ଶାନ୍ତି ପାଇଁ ଆପଣ ମଝିରେ ମଝିରେ କ'ଣ କରନ୍ତି, ଗୋଟେ ଅଲଗା ଜାଗାକୁ ପଳାନ୍ତି, ଯେଉଁଠିକି ଆପଣ ଭାବିବେ ନା ମୋତେ ଏଠିକି ଚିହ୍ନି ନଥିବେ। ସେଇ ପ୍ରକାରର ମେଣ୍ଟାଲିଟି ମଧ୍ୟ ଆପଣଙ୍କ ପାଖରେ ରହିଯାଇଥାଏ। ହଠାତ୍ ଉପରେ ମନକୁ ମନ ଭାବିକି ଗୋଟେ ଅଲଗା ଜାଗାକୁ ଆପଣ ପହଞ୍ଚିଯିବା। ଆଉ ସବୁଠାରୁ ଭଲ କଥା ହେଲା, ଯେଉଁମାନଙ୍କର ବୃଷ ରାଶି, ସେମାନେ ତାଙ୍କ ଜୀବନସାଥୀଙ୍କୁ ବହୁତ ଭଲ ପାଇଥାନ୍ତି। ଜୀବନସାଥୀଙ୍କୁ ତାଙ୍କର ମାନେ ମନରେ, ଆତ୍ମାରେ, ପ୍ରାଣରେ ରଖିଥାନ୍ତି ଏବଂ ବହୁତ କମ୍ କ୍ଷେତ୍ରରେ ଏଇ ମାନେ ଲୋକମାନଙ୍କର କିମ୍ବା ସ୍ତ୍ରୀ ଲୋକମାନଙ୍କର ପ୍ରେମରେ ବିଫଳତା ହୁଅନ୍ତି କିମ୍ବା ମ୍ୟାରେଜଟା ଡିଭୋର୍ସ ଯୋଗୁଁ ମଧ୍ୟ ହୋଇଥାଏ ବହୁତ କମ୍ କ୍ଷେତ୍ରରେ। ପ୍ରାୟତଃ ମ୍ୟାରେଜ ତାଙ୍କର ବହୁତ ଭଲରେ ଚାଲେ ଏବଂ ସେମାନେ ମଧ୍ୟ ଯେହେତୁ ଭୂମିତତ୍ତ୍ୱର ରାଶି ବୃଷ ରାଶି, ସେ ମାନେ ସବୁ ଜିନିଷକୁ ନିଜ ଆଡ଼କୁ ବାନ୍ଧିକି ରଖିବା, ଆଟ୍ରାକ୍ଟ କରିକି ରଖିବା ଇତ୍ୟାଦି ତାଙ୍କର ଗୁଣଟା ବହୁତ ପରିମାଣର ଥାଏ। ମାନସିକ ସ୍ତରରେ ଏମାନେ ମଧ୍ୟ ବହୁତ ଚାଲାକ ହୋଇଥାନ୍ତି। ସମସ୍ତଙ୍କୁ କେମିତି ଆକୃଷ୍ଟ କରିବେ, ସେଇ କଳାଟା ଏଇ ବୃଷ ରାଶି ବ୍ୟକ୍ତିବିଶେଷଙ୍କ ମାନଙ୍କ ପାଖରେ ବହୁତ ଭରପୁର ହେଇକି ମଧ୍ୟ ରହିଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହେଇଯାଇଛି କାର୍ଯ୍ୟକ୍ରମରେ ଜ୍ୟୋତିଷ ଚର୍ଚ୍ଚାର। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଆଲୋଚନା କରିବା ମୋନାଲିସା ଦାସ ତାଙ୍କର ପଠେଇଛନ୍ତି। ତାଙ୍କ ଜାତକ ହେଉଛି 11 ଜୁଲାଇ 2007 ମସିହା 6:20 ସକାଳ। ତାଙ୍କର ଜାଣିବାକୁ ଚାହିଁଛନ୍ତି ବିବାହ କେବେ ହେବ। ମୋନାଲିସା, ଆପଣ ଯଦି ଆମର ଏଇ ଜାତକ କାର୍ଯ୍ୟକ୍ରମ ଦେଖୁଛନ୍ତି, ଦେଖନ୍ତୁ ଏଇଟା ହେଉଛି ଆପଣଙ୍କର ରାଶି ଚକ୍ର, ଏଇଟା ହେଲା ନବାଂଶ ଚକ୍ର। ଜାତକ ହେଉଛି ଆପଣଙ୍କର ବୃଷ ରାଶିର ଜାତକ, 3/2 ବୃଷ ରାଶିର ଜାତକ। ଲଗ୍ନ ଏଇଠି ହେଉଛି ଆପଣଙ୍କର କର୍କଟ ଲଗ୍ନର ଜାତକ। ନବାଂଶରେ ସେମିତି ହେଉଛି ଆପଣଙ୍କର ମୀନ ରାଶିର ଜାତକ। ଲଗ୍ନ ହେଉଛି ଆପଣଙ୍କର କନ୍ୟା ଲଗ୍ନର ଜାତକ। ଜାତକରେ କୋଶ୍ଚିନ୍ ଆପଣଙ୍କର ବିବାହ କେବେ ହେବ। ଦେଖନ୍ତୁ, ଜାତକରେ ଆପଣଙ୍କର ଜନ୍ମ ସମୟକୁ ରବି ମହାଦଶା ଦେଇକି ଜନ୍ମଗ୍ରହଣ କରିଛନ୍ତି। ବର୍ତ୍ତମାନ ମଙ୍ଗଳ ମହାଦଶା ଶେଷ ହେଲେ 2025 ଜାନୁଆରୀ ମାସରୁ। ବର୍ତ୍ତମାନ ରାହୁ ମହାଦଶା ଚାଲିଛି। ରାହୁ ଆପଣଙ୍କର 2043 ମସିହା ପର୍ଯ୍ୟନ୍ତ ରାହୁ ମହାଦଶା ଏଇ ଜାତକରେ ଚାଲିଛି। ରାହୁଙ୍କର ସ୍ଥିତି ଏତେ ଭଲ ନୁହେଁ ଜାତକରେ। ରାହୁ ଅଷ୍ଟମ କ୍ଷେତ୍ରରେ ଅବସ୍ଥିତ ରହିଛନ୍ତି। ଯଦି ଆପଣ ସ୍ୱଇଚ୍ଛାରେ ବିବାହ କରିବାକୁ ଚାହୁଁଛନ୍ତି, ତେବେ ଟିକେ ଆଭଏଡ୍ କରନ୍ତୁ।
ସ୍ୱଇଚ୍ଛାରେ ବିବାହଟା ଆପଣଙ୍କ ପାଇଁ ଟିକେ ପରେ ଅଶାନ୍ତିମୟ ପରିବେଶ ଆଣିଦେଇପାରେ। ଆପଣଙ୍କର ବିବାହ ଯୋଗଟା ଦେଖାଦେଉଛି 2028 ମସିହା ପରେ, 2029 ମସିହା ଜାନୁଆରୀ ମାସରୁ 2032 ମସିହା ଫେବୃଆରୀ ମାସ ମଧ୍ୟରେ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ତା ଛଡ଼ା ଏମିତିରେ ବି ଆପଣ ଛୋଟ ପିଲା, ଆପଣଙ୍କୁ ତ ବୟସ ବି ହେଇନି ବିବାହର। 2000 ଆପଣଙ୍କୁ 21 ବର୍ଷ ହେଇସାରିଲା ପରେ ବିବାହ କରିବେ। 2029 ମସିହା ପରେ ପରେ ହିଁ ଆପଣଙ୍କର ବିବାହ ଯୋଗ ଦେଖାଦେଉଛି। ମାତ୍ର ସ୍ୱଇଚ୍ଛାରେ ବିବାହ କରିବେ ନାହିଁ, ତେବେ ବୈବାହିକ ଜୀବନ ଅଶାନ୍ତିମୟ ପରିବେଶ ଭିତରେ କଟିବ। ପ୍ରତିକାର ସ୍ୱରୂପ ଯେହେତୁ ରାହୁ ମହାଦଶା ଚାଲିଛନ୍ତି, ଖାଲି ଗୋଟେ ରୂପା ମୁଦି, ଯେକୌଣସି ରୂପା ମୁଦି ଗୋଟେ ଡାହାଣ ହାତ ମଝି ଆଙ୍ଗୁଳିରେ ଧାରଣଟେ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଲୋଚନା କରିବା ରୁଦ୍ର ବେହେରା ପଠେଇଛନ୍ତି ତାଙ୍କ ଜାତକ। ସେ ପଠେଇଛନ୍ତି ଥାଇଲାଣ୍ଡରୁ। ତାଙ୍କର ଜନ୍ମ ମାନେ ତାଙ୍କର ଜନ୍ମ ସ୍ଥାନଟା ମଧ୍ୟ ଥାଇଲାଣ୍ଡରେ, ବ୍ୟାଙ୍କକରେ। ତାଙ୍କର ଜନ୍ମ ତାରିଖ ହେଉଛି 26 ମାର୍ଚ୍ଚ 2006 ମସିହା। ଟାଇମ୍ ଅଫ୍ ବାର୍ଥ ହେଲା ତାଙ୍କର ସକାଳ 7:58 ଥାଇଲାଣ୍ଡ ଟାଇମ୍ ଅନୁଯାୟୀ। ଏବଂ ତାଙ୍କର ସେ ଜାଣିବାକୁ ଚାହିଁଛନ୍ତି ତାଙ୍କର ଷ୍ଟଡି ଲାଇଫ୍ କେମିତି ରହିବ। ଦେଖନ୍ତୁ, ଯଦି ଜାତକ ଆପଣ ଦେଖିପାରୁଛନ୍ତି, ରୁଦ୍ର ବେହେରା ଆପଣଙ୍କର ଜାତକ ହେଉଛି 23/10, ମକର ରାଶିର ଜାତକ। ନବାଂଶରେ ହେଉଛି ଆପଣଙ୍କର 11/5, ଆପଣଙ୍କର ସିଂହ ରାଶିର ଜାତକ। ଲଗ୍ନ ହେଲା ଏଇଠି ମେଷ ଲଗ୍ନର ଜାତକ। ଜାତକ ଦୃଷ୍ଟିରୁ ଜାତକ ଆପଣଙ୍କର ବହୁତ ଭଲ ଜାତକ। ଜାତକରେ ଆପଣଙ୍କର କର୍ମକ୍ଷେତ୍ରରେ ଶୁକ୍ର ଏବଂ ଚନ୍ଦ୍ରଙ୍କର ସ୍ଥିତି, ଶୁକ୍ର ଚନ୍ଦ୍ର ଏକତ୍ରିତ ଥିଲେ ଗୋଟେ ଲକ୍ଷ୍ମୀ ଯୋଗକାରକ ଗୋଟେ ସୃଷ୍ଟି ହୁଏ। ଜାତକ ଆପଣଙ୍କର ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାତକ। କ୍ୟାରିୟର ଆପଣଙ୍କର ବହୁତ ଭଲ ଅଛି। ବର୍ତ୍ତମାନ ଜାତକ ଅନୁଯାୟୀ ଆପଣଙ୍କର ରାହୁ ମହାଦଶା ଚାଲିଛି, ମାନେ 2030 ମସିହା ମେ ମାସ ପର୍ଯ୍ୟନ୍ତ। 2030 ମସିହା ମେ ମାସ ପର୍ଯ୍ୟନ୍ତ ଆପଣଙ୍କର ରାହୁ ମହାଦଶା ଚାଲିଛି। ତାପରେ 2030 ମସିହା ପରେ ଆପଣଙ୍କର ବୃହସ୍ପତି ମହାଦଶା ଆରମ୍ଭ ହୋଇଯିବ। ବର୍ତ୍ତମାନ ଆପଣଙ୍କର ପିରିୟଡ଼ ଯାହା ଚାଲିଛି, ଆପଣଙ୍କର ପାଠପଢ଼ା ଲାଇନ୍ ମଧ୍ୟମ ଧରଣର ରହିବ। 2030 ମସିହା ପରେ କର୍ମଜୀବନ ଆପଣଙ୍କର ବହୁତ ଭଲ ରହିବ। ବର୍ତ୍ତମାନ ପାଠପଢ଼ା ଲାଇନ୍ ଉପରେ ଆପଣଙ୍କର କୋଶ୍ଚିନ୍, ପାଠପଢ଼ା ମଧ୍ୟମ ଧରଣର ରହିବ। ମନ ବିଚଳିତ ଟିକେ ରହିବ। କୌଣସି କଥାକୁ ଏତେ ସିରିୟସଲି ନିଅନ୍ତୁ ନାହିଁ। ହଠାତ୍ ଉପରେ ମନ ବିଚଳତା ହେଇଯାଇପାରେ। ନା ପାଠ ପଢ଼ିବିନି, ବିଜନେସ୍ କରିବି, ଏଇ ପ୍ରକାରର ମନୋବୃତ୍ତି ମଧ୍ୟ ଆସିଯାଇପାରେ। ମାତ୍ର ସେଇ ପ୍ରତି ନିବୃତ୍ତ ରୁହନ୍ତୁ, ପଢ଼ାପଢ଼ି ପ୍ରତି ଧ୍ୟାନ କେନ୍ଦ୍ରିତ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଭାବରେ ପାଠପଢ଼ାରେ ବହୁତ ଆଗକୁ ଉନ୍ନତି କରିକି ବହୁତ ଭଲ ଜବ୍ରେ ଆପଣ ଯୋଗଦାନ ଭବିଷ୍ୟତରେ କରିପାରିବେ। ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ କହିବି, ଆପଣ ଯଦି ପାରୁଛନ୍ତି, ଆପଣଙ୍କର ଶନି ଜାତକରେ ସାମାନ୍ୟ ଖରାପ ଅବସ୍ଥାରେ ରହିଛି, କର୍ମାଧିପତି ଶନି। ଶନିଙ୍କ ପାଇଁ ଗୋଟେ ନୀଲମ ଗୋଟେ ମିଳେ, ଗୋଟେ ନୀଲମ ଗୋଟେ ଡାହାଣ ହାତ ମଧ୍ୟମ ଆଙ୍ଗୁଳିରେ ଧାରଣ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବାର। ମାତ୍ର ଆପଣମାନେ ନିୟମିତ ଭାବରେ ଆମର ଏଇ କାର୍ଯ୍ୟକ୍ରମ ଦେଖୁଥାନ୍ତୁ ପ୍ରତ୍ୟେକ ଦିନ ସକାଳ 7:30ରୁ 8ଟା, କେବଳ ତରଙ୍ଗ ଟିଭିରେ, ଆମର ଏହି ଆଷ୍ଟ୍ରୋ ତରଙ୍ଗରେ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ମଧ୍ୟ ସମସ୍ୟା ରହୁଛି, ଜାତକ ଜନିତ ସମସ୍ୟା ଦେଇକି ଆପଣ ଭୋଗୁଛନ୍ତି, ତେବେ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ। ତଳେ ଦିଆଯାଇଥିବା ହ୍ୱାଟ୍ସଆପ୍ ନମ୍ବର ଗୋଟେ ଦେଖନ୍ତୁ। ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଆମକୁ ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ରହିଛି ତାହା ଲେଖିକି, ଆପଣଙ୍କର ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମ ସ୍ଥାନ ରଖିକି ମଧ୍ୟ ଆମକୁ ମେସେଜ କରନ୍ତୁ। ଆମେ ଯଦି ଆପଣଙ୍କର ମେସେଜ ପାଇଯାଉଛୁ, ତେବେ ଏହି କାର୍ଯ୍ୟକ୍ରମରେ ଏଇଠି ବସି ଆପଣଙ୍କର ସମସ୍ୟାର ସମାଧାନ କରିବୁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।
ଆଷ୍ଟ୍ରୋ ତରଙ୍ଗ,